ପୁଣି ଦିଲ୍ଲୀରେ ଗର୍ଜିବେ ଚାଷୀ, ଅଶାନ୍ତ ହୋଇପାରେ ଦେଶ। ରାସ୍ତାକୁ ଓହ୍ଲାଇଲେ ଓ ପ୍ରତିବାଦ କଲେ। ମହାମାୟା ଫ୍ଲାଏଓଭର ନିକଟରେ ଏକାଠି ହେଲେ, ଦିଲ୍ଲୀ ଚାଲୋ ଡାକରା ଦେଲେ। ପୁଣି ଟ୍ରାକ୍ଟର ଶୋ ଦେଖିବ ସାରା ଦେଶ। ସେପଟେ କିନ୍ତୁ ସୀମା ସିଲ୍ କଲାଣି ଦିଲ୍ଲୀ ପୋଲିସ। ଏଥର ହେବ ତ ଦାବି ପୂରଣ? ପୁଣି ରାସ୍ତାକୁ ଓହ୍ଲାଇଛନ୍ତି କୃଷକ, ଦେଇଛନ୍ତି ଦିଲ୍ଲୀ ଚାଲୋ ଡାକରା। ହଜାର ହଜାର ସଂଖ୍ୟାରେ କୃଷକ ନିଜ ଦାବି ନେଇ ଆଜି ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି। ନଭେମ୍ବର 27ରେ କୃଷକମାନେ ଗ୍ରେଟର ନୋଏଡା ପ୍ରାଧିକରଣରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପରେ ନଭେମ୍ବର 28ରୁ ଡିସେମ୍ବର 1 ପର୍ଯ୍ୟନ୍ତ ସେମାନେ ଯମୁନା ପ୍ରାଧିକରଣରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ଆଜି ତୃତୀୟ ତଥା ଶେଷ ପର୍ଯ୍ୟାୟ ଅଧିବେଶନ। ସଂସଦ ଅଧିବେଶନ ଚାଲିଥିବା ବେଳେ ଆଜି କୃଷକମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ବିରୋଧୀ କୃଷକମାନେ ପ୍ରଥମେ ମଧ୍ୟାହ୍ନ 12ଟାରୁ ମହାମାୟା ଫ୍ଲାଏଓଭର ନିକଟରେ ଏକାଠି ହେବା ସହ ଟ୍ରାକ୍ଟରରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଚାଷୀଙ୍କୁ ଅଟକାଇବା ପାଇଁ ଦିଲ୍ଲୀ ସୀମାରେ ମଧ୍ୟ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ବ୍ୟାପକ ବ୍ୟାରିକେଡ୍ ଲଗାଯାଇଛି। ଦିଲ୍ଲୀ ପୋଲିସ ଏବଂ ଗୌତମ ବୁଦ୍ଧ ନଗର ପୋଲିସ ଯାଞ୍ଚ କରୁଛି। ଚାଷୀଙ୍କୁ ଦିଲ୍ଲୀରେ ପ୍ରବେଶ କରିବା ପାଇଁ ଅଟକାଯାଉଛି। ଏଥିପାଇଁ ଦିଲ୍ଲୀରୁ ନୋଏଡା ଯିବା ଆସିବା କରୁଥିବା ଯାତ୍ରୀଙ୍କ ପାଇଁ ମଧ୍ୟ ଅନେକ ରୁଟ୍ ଡାଇଭର୍ଟ କରାଯାଇଛି। ତେବେ ଏଥର କୃଷକମାନେ ସେମାନଙ୍କ ଦାବି ପାଇଁ ଆରପାର ସ୍ଥିତିରେ ଅଛନ୍ତି। ଗୌତମ ବୁଦ୍ଧ ନଗର, ବୁଲନ୍ଦସହର, ଆଲିଗଡ଼, ଆଗ୍ରା ସମେତ 20ଟି ଜିଲ୍ଲାର କୃଷକ ଏହି ଆନ୍ଦୋଳନରେ ଯୋଗ ଦେଉଛନ୍ତି ଏବଂ କୃଷକମାନଙ୍କର ମୁଖ୍ୟତଃ 5ଟି ଦାବି ରହିଛି। 10% ପ୍ଲଟ୍ ଏବଂ 64.7% ବର୍ଦ୍ଧିତ କ୍ଷତିପୂରଣ ପୁରୁଣା ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ପ୍ରଭାବିତ ଚାଷୀଙ୍କୁ ଦିଆଯିବା ଉଚିତ। 1 ଜାନୁଆରୀ 2014 ପରେ ଅଧିଗ୍ରହଣ ହୋଇଥିବା ଜମି ଉପରେ ବଜାର ଦର କ୍ଷତିପୂରଣ ଏବଂ 20% ପ୍ଲଟ୍ ଦିଆଯିବା ଉଚିତ। ଭୂମିହୀନ ଚାଷୀଙ୍କ ପିଲାମାନଙ୍କୁ ରୋଜଗାର ଏବଂ ପୁନର୍ବାସର ସୁବିଧା ଦିଆଯିବା ଉଚିତ। ହାଇ ପାୱାର କମିଟି ଦ୍ୱାରା ପାସ୍ ହୋଇଥିବା ପ୍ରସଙ୍ଗଗୁଡ଼ିକ ଉପରେ ସରକାରୀ ନିର୍ଦ୍ଦେଶ ଜାରି କରିବା ଉଚିତ। ତେବେ ଗତକାଲି କୃଷକ ଏବଂ କର୍ତ୍ତୃପକ୍ଷଙ୍କ ମଧ୍ୟରେ 3 ଘଣ୍ଟା ଧରି ବୈଠକ ଚାଲିଥିଲା, କିନ୍ତୁ ଏହି ବୈଠକରେ କୌଣସି ସକାରାତ୍ମକ ଫଳାଫଳ ହାସଲ ହେଲା ନାହିଁ। ଏହାପରେ କୃଷକମାନେ ସେମାନଙ୍କ ଦାବି ପୂରଣ ପାଇଁ ଆଜି ଦିଲ୍ଲୀ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ନୋଏଡା ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।